ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ପଚାରିଲା, ପ୍ରଭୁ, ଏ ଜୀବନ ଏତେ କଷ୍ଟମୟ କାହିଁକି? ଭିଡ଼ିଓ ଶେଷରେ ଭଗବାନ କାହାକୁ କୁହନ୍ତି ଆପଣ ନିଶ୍ଚୟ ଜାଣିପାରିବେ। ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କୁ ପଚାରିଲେ, ଏ ଜୀବନ ଏତେ କଷ୍ଟମୟ କାହିଁକି, ତ ଭଗବାନଙ୍କର ଉତ୍ତର ଥିଲା ଭକ୍ତ ପାଇଁ। ଯେଉଁ ଜୀବନ ଧାରଣ କରିଛ, ଯଦି ସେଇ ଜୀବନରେ ସବୁକିଛି ସହଜ ମିଳିଯିବ, ତେବେ ଏ ଜୀବନର ମୂଲ୍ୟ କିଛି ବୁଝିପାରିବ ନାହିଁ। କାରଣ ହେଉଛି, ଯେଉଁ ଜିନିଷ ଯେତିକି କଷ୍ଟରେ ମିଳିଥାଏ, ସେଇ ଜିନିଷ ସେତିକି ଅଧିକ ମୂଲ୍ୟବାନ ହୋଇଥାଏ। ଫଳସ୍ୱରୂପ ଆପଣମାନେ ଜାଣିଛନ୍ତି, ବାପା ମା ଯଦି ଭୁଲ କରୁଛନ୍ତି ତ ପିଲାମାନେ ସେମାନଙ୍କୁ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ ନା, ଆପଣଙ୍କର ଜନ୍ମର ମୂଲ୍ୟ କ'ଣ ବୋଲି। ଅନ୍ୟର ଭୁଲକୁ ଧରି ଦୋଷ ଦେବା ପୂର୍ବରୁ ଆପଣ ନିଜର କର୍ତ୍ତବ୍ୟକୁ ବୁଝିବା ଦରକାର। କେଉଁ ଭୁଲକୁ ଧରାଯାଏ, କେଉଁ ଭୁଲକୁ କ୍ଷମା କରାଯାଏ, ପ୍ରଥମେ ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ। ତ ଅନ୍ୟକୁ ଭୁଲ ଦେବା ଆଗରୁ ଆପଣ ନିଶ୍ଚିନ୍ତ ବୁଝିପାରିବେ। ତ ଭଗବାନର ଅର୍ଥ ଯଦି ଆମେ ବୁଝିବା, ତ ଆମ ବାପା ମାଆଙ୍କୁ ଆମେ ଭଗବାନ କହୁଛେ, କାରଣ ବାପା ମା ହିଁ ଭଗବାନଙ୍କ ସ୍ୱରୂପ ଆମ ପାଇଁ। ଏଠି ପ୍ରଶ୍ନ ବାପା ମାଆଙ୍କୁ ପଚରାଯାଏ, କୌଣସି ଭଗବାନଙ୍କୁ ନୁହେଁ। ଯେତେବେଳେ ପିଲାଟି ଥିଲେ ଆମେ, ସେତେବେଳେ କିଛି ବୁଝିପାରୁନଥିଲେ। ସେତେବେଳେ ବାପା ମାଆକୁ ପଚାରୁଥିଲେ, ବାପା କାହାକୁ ଭଗବାନ ବୋଲି କହୁଥିଲେ, ଆମେ ତାକୁ ଭଗବାନ ବୋଲି ମାନୁଥିଲେ। କିନ୍ତୁ ବାପା ମା କେବେ ବି ସେ ନିଜେ ଭଗବାନ ବୋଲି କହିନଥିଲେ, କାରଣ ଭଗବାନ କେବେ କୁହନ୍ତିନି ଯେ ମୁଁ ଭଗବାନ ବୋଲି।